ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ମୁଁ ରେଡ଼ି ହେବା ସମୟ। ବାହାଘର ପରେ ଝିଅମାନଙ୍କର ସୌନ୍ଦର୍ଯ୍ୟ ଆହୁରି ତିନି ଗୁଣ ହୋଇଯାଏ ସିନ୍ଦୁର ଲଗେଇଲା ପରେ। ଆଉ ମୁଁ ତ ଓଡ଼ିଆ ଘର ର ବହୁ, ସିନ୍ଦୁର ଅଧିକା ଲଗେଇଲା ପରେ ମୁଁ ତ ଆହୁରି ସୁନ୍ଦର।
କଥାଟା ମୋତେ କିଏ ନ କହିଲେ ନାହିଁ, ମୋ ସ୍ୱାମୀ କୁହନ୍ତି।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା। ଆଜିର ପାଗଟା ଦେଖନ୍ତୁ। ଆଉ ଆଜିର ଏଇ ମେଘୁଆ ପାଗରେ ଯାକ ମାଙ୍କଡ଼ ଆଜି ପଳେଇ ଆସିଛନ୍ତି। ଆଉ ମାଙ୍କଡ଼କୁ ଦେଖିଲା କ୍ଷଣେ ମୁଁ ଦିଟା ଯାକ ଗଛ ଘରକୁ ଆଣିଦେଇଥିଲି, କାହିଁକି ନା ମାଙ୍କଡ଼ ଭାଙ୍ଗିଦିଏ ଗଛ ଯାହା ସବୁ ବୋଲି। ତାପରେ ତଳକୁ ଯାଇଥିଲି ଠାକୁର ଘରେ ପୂଜା କରିବା ପାଇଁ। ତ ସକାଳର ପୂଜାଟା ସରିବା ପରେ ଆଜି ମୁଁ ବ୍ରେକଫାଷ୍ଟରେ ପଖାଳ ଖାଇଥିଲି। ତାର ଭିଡ଼ିଓ ବନେଇବା ପାଇଁ ମନେ ନଥିଲା। ଦେଖନ୍ତୁ ଦେଖନ୍ତୁ, ସକାଳର ପାଗ ତ ଏତେ ବଢ଼ିଆ ଥିଲା, ତା ସାଙ୍ଗରେ ଏବେ ବର୍ଷା ବି ହେଇଗଲାଣି। ଖରା ଦିନରେ ଏମିତି ଦିନେ ଅଧେ ବର୍ଷା ହେଇଗଲେ ମନଟା ପୁରା ଶାନ୍ତି ଲାଗେ, ଆଉ ତାପରେ ଏ ଗରମ ଦାଉରୁ ବି ରକ୍ଷା ମିଳିଯାଏ। ମତେ ଟିକେ ସନ୍ଧ୍ୟାବେଳେ ମ୍ୟାଗି ଖାଇବା ପାଇଁ ଇଚ୍ଛା ଥିଲା, ତ ମୁଁ ମୋ ପାଇଁ ମ୍ୟାଗି ବନେଇଲା ପରେ ଏ ବର୍ଷା ପାଗକୁ ଦେଖି ଘରେ ଛଣାଛଣି ନହେଲେ ହବ? ତ ଛଣାଛଣି ସରିବା ପରେ ସମସ୍ତେ ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟା ସମୟ ହୋଇଯାଇଥିଲା ବୋଲି ମୁଁ ଠାକୁର ଘରକୁ ଆସିକି କାଲି ପାଇଁ ଦୀପ ବନେଇଦେଲି। ତାପରେ ଘରେ ସନ୍ଧ୍ୟା ଦେଇ ବୋଲି ଦୀପ ବନେଇକି ଠାକୁର ଘରେ ସନ୍ଧ୍ୟା ଦେଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।